ଆପଣମାନେ ସମସ୍ତେ ଜାଣିଥିବେ ଯେ ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍ ଏବଂ ଛତିଶଗଡ଼ରେ ବନ୍ଧ ବାନ୍ଧିବା ପରେ ମହାନଦୀର ଅବସ୍ଥା ନିଶ୍ଚିତ ଭାବରେ ଆଗ ଅପେକ୍ଷା ବହୁତ ଖରାପ ହୋଇଯାଇଛି। ପାଣି ରହୁନାହିଁ ଏବଂ ଲୋକମାନେ ବର୍ତ୍ତମାନ ପ୍ରାୟ ଦେଖିବାକୁ ଗଲେ 50% ଫ୍ଲୋରୁ କମିଯାଇଛି। ଆହୁରି ଯାହା ଥିଲା ଫ୍ଲୋ, ତା'ର 50%ରୁ କମ୍ ବର୍ତ୍ତମାନ ଫ୍ଲୋ କରୁଛି। ଏପରି ଅବସ୍ଥାରେ ଜଙ୍ଗଲ ବିଭାଗ ତରଫରୁ ଆମେ ଏକ ଅଭିନବ ପନ୍ଥା ଅବଲମ୍ବନ କରୁଛୁ ଯେ ମହାନଦୀର ଦୁଇ କଡ଼ରେ, ଆମ ପ୍ରଦେଶରେ ପ୍ରାୟ 500 କିଲୋମିଟର ମହାନଦୀ ପ୍ରବାହିତ ହେଉଛି। ମହାନଦୀର ଦୁଇ କଡ଼ରେ ଗୋଟେ ପାଖ ବାଁ ପଟେ ଡାହାଣ ପଟେ ଗୋଟେ ଗୋଟେ କିଲୋମିଟର ଓସାରରେ ଚଉଡ଼ାରେ ଗଛ ଲଗେଇକି, ଜଙ୍ଗଲ ସୃଷ୍ଟି କରିକି ଏବଂ ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ସେଠି ହର୍ଟିକଲଚର ପ୍ଲାଣ୍ଟ ଦେଇକି, ଯେଉଁଟାକି କାଲି ଆମେ ଦାମବାବୁଙ୍କ ସହିତ ଆଲୋଚନା କଲୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ଆଲୋଚନା କଲୁ, ତାକୁ ଦେଇକି ସମ୍ପୂର୍ଣ୍ଣ ମହାନଦୀର ଭ୍ୟାଲିଟା ସମ୍ପୂର୍ଣ୍ଣ ଗ୍ରୀନ୍ କରିଦେବାକୁ ପଡ଼ିବ, ଯାହାଦ୍ୱାରା ମହାନଦୀରେ ଜଳ ରହିବ। ମହାନଦୀରେ ଯେଉଁ ରନ୍ ଅଫ୍ ୱାଟର ହେଉଛି, ଯେଉଁଟା ସମୁଦ୍ରକୁ ଚାଲିଯାଉଛି, ସେ ସମୁଦ୍ରକୁ ଯିବ ନାହିଁ ଏବଂ ମହାନଦୀରେ ପାଣି ସବୁବେଳେ ରହିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ମହାନଦୀରେ ପାଣି ରହିଲେ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ସାମ୍ନା କରୁଛନ୍ତି, ସେ ପରିସ୍ଥିତି ସାମ୍ନା କରିବେ ନାହିଁ। ଏଇଟା scientifically it has been proved that the more the forest by the side of the river, more the water in the river bed. Ground water ରହିବ, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ରିଭର ବେଡ଼୍ରେ ପାଣି ରହିବ, ରନ୍ ଅଫ୍ ଫ୍ଲୋ ଅଧିକ ହେବ ନାହିଁ। That has been scientifically proved and it is going to be done. ଆମେ ଜଙ୍ଗଲ ବିଭାଗ ତରଫରୁ ଗୋଟେ ମ୍ୟାସିଭ୍ ଡ୍ରାଇଭ୍ ଆର ବର୍ଷ ଆମେ ନେବୁ। ଆମେ ସେଇ ହିସାବରେ ଆମେ ପ୍ରସ୍ତୁତ ମଧ୍ୟ ହେଉଛୁ। ଆମେ ଆସ୍ତେ ଆସ୍ତେ ପ୍ରତ୍ୟେକ ବର୍ଷ କଭର କରି କରି ଯିବୁ। ଯେଉଁ ଗଛ ମରିଯାଉଥିବ ତାକୁ ରିପ୍ଲେସ୍ କରି କରି ଯାଉଥିବୁ ଏବଂ ଆଉ ଗଛ ବଢ଼ିବା ସାଙ୍ଗେ ସାଙ୍ଗେ ଗଛର କ୍ୟାପାସିଟି ଟୁ ରିଟେନ୍ ୱାଟର ବଢ଼ି ବଢ଼ି ଯାଉଥିବ। ସେଥିପାଇଁ ସମୁଦାୟ ଯେତେବେଳେ ଜଙ୍ଗଲ ହେଇଯିବ, ପ୍ରାୟ 5-7 ବର୍ଷ ଭିତରେ ଜଙ୍ଗଲ ହେଇଯିବ, ମହାନଦୀରେ ଜଳ ସମୁଦାୟ ରହିବ ଏବଂ ଆମେ ବର୍ତ୍ତମାନ ଯେଉଁ ଶୁଖିଲା ଅବସ୍ଥା ମହାନଦୀରେ ଉପଲବ୍ଧି କରୁଛୁ, ସେ ଶୁଖିଲା ଅବସ୍ଥା ରହିବ ନାହିଁ। ମହାନଦୀରେ ଜଳ ସମ୍ପୂର୍ଣ୍ଣ ଭାବରେ ରହିବ। ଲୋକମାନଙ୍କର ସେଥିରେ ନିଶ୍ଚିତ ଭାବରେ ଯେଉଁ ଜଳାଭାବ ଦେଖାଦେଇଛି, ସେ ଜଳାଭାବ ରହିବ। ବଜେଟ୍ ଯାହା ଅଛି, ଯାହା ଆମର ନିଜର ବଜେଟ୍ ଅଛି, କାମ୍ପା ଫଣ୍ଡସ୍ ଅଛି, NGRS ଅଛି। ଆମେ 100 କୋଟି, 200 କୋଟି, 300 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବୁ। ଆମର କିଛି ଟଙ୍କା କିଛି ଅସୁବିଧା ନାହିଁ। ଆଉ ଆମେ ଯାହା ଟଙ୍କା ଦରକାର ହେବ ସେଟା, ଆଉ ହର୍ଟିକଲଚର ପାଇଁ ଯାହା ଟଙ୍କା ଦରକାର ହେବ, ସେଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ବିୟର କରିବ ବୋଲି ସେମାନେ ମଧ୍ୟ କହିଛନ୍ତି। ସେଟା not a very large amount, may be ଫଳ ଗଛ ଚାରା କିଣିକି ଲୋକଙ୍କୁ ସବୁ ଦେବେ ଏବଂ ସେମାନେ ନଦୀ କୂଳରେ ଲଗେଇବେ।
ସାର୍, ହୀରାକୁଦ ମାନେ ହୀରାକୁଦ 500 କିଲୋମିଟରଟା।
ଏଟା ଖାଲି ହୀରାକୁଦ ନୁହେଁ, ହୀରାକୁଦର ତଳକୁ ନୁହେଁ, ଛତିଶଗଡ଼ର ଆରମ୍ଭରୁ ଏବଂ ଆମର ଯେଉଁ ମେଜର ରିଭର ସବୁ ଅଛି, ଓଙ୍ଗ, ତେଲ, ସୁକତେଲ, ଯେତେ ସବୁ ଇବ୍, ଯେତେ ନଦୀ ସବୁ ଯେଉଁ ଟ୍ରିବ୍ୟୁଟାରିଜ୍ ଅଛି, ସେ ଟ୍ରିବ୍ୟୁଟାରୀ ଗୁଡ଼ାକୁ ମଧ୍ୟ ଟ୍ରିଟମେଣ୍ଟ ଆମେ କରିବୁ। ଯାହାଫଳରେ କି ଆପଣମାନେ ଜାଣିଥିବେ ଯେ ଟ୍ରିବ୍ୟୁଟାରୀ ଗୁଡ଼ାକ ଜଙ୍ଗଲ କ୍ଷତି ହେଇଥିବା ହେତୁ ଆଜି ଯେଉଁ ମାଟି ବାଲି ଆସିକି ପଡ଼ୁଛି, ନଦୀରେ ଆସିକି ପଡ଼ୁଛି, ସେଥିରେ ନଦୀ ବେଡ଼୍ ପୋତି ହେଇଯାଉଛି। ଆଜି ଯଦି ଟ୍ରିବ୍ୟୁଟାରୀ ଅଞ୍ଚଳରେ ଯଦି ଗୁଡ଼ିକରେ ଗଛ ମଧ୍ୟ ଲଗାଯାଏ, ତାହେଲେ ଆଉ ସେଭଳି ସଏଲ୍ ଇରୋଜନ୍ ହେବ ନାହିଁ ଏବଂ ନଦୀ ବେଡ଼୍ ମଧ୍ୟ ସେଫ୍ ରହିବ। ଆମେ ଟ୍ରିବ୍ୟୁଟାରୀ, ମହାନଦୀ, ପ୍ରପର ମହାନଦୀ ଏବଂ ଡିଷ୍ଟ୍ରିବ୍ୟୁଟାରିଜ୍ ତଳରେ ଯେଉଁ ନଦୀ ସବୁ ଅଛି, ଇଏ ସବୁକୁ ଏକା ସାଙ୍ଗରେ ଟ୍ରିଟ୍ କରିବୁ।